ଗୋପବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଲୋକସେବକ ମଣ୍ଡଳ ଓ ସମାଜ ପକ୍ଷରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ସାମନ୍ତରାୟ ଏକାଡେମୀ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ଗୋସାଇ ନୂଆଗାଁ ସ୍ଥିତ ସାମନ୍ତରାୟ ଏକାଡେମୀ ପରିସରରେ ଅନୁଷ୍ଠିତ ଶିବିରରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଏସ୍ ଶସ୍ୟା ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଲୋକସେବକ ମଣ୍ଡଳ କୋଷାଧ୍ୟକ୍ଷ ତଥା ସମାଜର ମୁଦ୍ରକାର ଓ ପ୍ରକାଶକ ରାଜେନ୍ଦ୍ର କୁମାର ଜେନା, ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ଅତିଥି ଭାବେ ଯୋଗ ଦେଇଥିଲେ। ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏକାଡେମୀର ଶତାଧିକ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ନେତା ଡକ୍ଟର ଶଙ୍କର ମାଝୀ, କଳିଙ୍ଗ ବିଦ୍ୟା ମନ୍ଦିର ସମ୍ପାଦକ ହରିକୃଷ୍ଣ କୋଠିଆ, ଆଇନଜୀବୀ ପଲ୍ଲବ ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରମେଶ ପ୍ରଧାନ, ସମିତି ସଭ୍ୟ କାହ୍ନୁଚରଣ ପାତ୍ର, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ସଭାପତି ରାଜେନ୍ଦ୍ର ପଣ୍ଡା, କ୍ରାନ୍ତି ଅନୁଷ୍ଠାନ ନିର୍ଦ୍ଦେଶକ ଦେବାନନ୍ଦ ପଣ୍ଡା, ଡକ୍ଟର ଅମୂଲ୍ୟ ତ୍ରିପାଠୀ, ମହୁରୀ କାଳୁଆ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ ବିଶ୍ୋଇ, ପ୍ରାକ୍ତନ ସେନା ଅଧିକାରୀ ପଞ୍ଚାନନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାର ଡାକ୍ତର ରଶ୍ମି ପାଣିଗ୍ରାହୀ, ସୁଶାନ୍ତ ପାଣିଗ୍ରାହୀ, ଅନୁରାଧା ମାଝୀ, ଅଜିତ ପାତ୍ର ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।
ଦେବେଶ ସାମନ୍ତରାୟ, ଡାଇରେକ୍ଟର, ସାମନ୍ତରାୟ ଏକାଡେମୀ। ତ ଆଜି ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପଟି ପଣ୍ଡିତ ଗୋପବନ୍ଧୁ ଦାସକୁ ମାନେ ଉତ୍ସର୍ଗ କରୁଛୁ। ସୋ ଆଜି ପିଲାମାନେ ବହୁତ ଜୋସରେ ବ୍ଲଡ ଡୋନେସନ୍ କ୍ୟାମ୍ପ ଆମର ଅର୍ଗାନାଇଜ ହେଲା ଆଉ ଡିସିପ୍ଲିନର ସହିତ ଆମର ବ୍ଲଡ ଡୋନେସନ୍ କ୍ୟାମ୍ପ ସମାପ୍ତ ହେଲା ବର୍ତ୍ତମାନ। ଆଉ ସମସ୍ତ ବ୍ଲଡ ବ୍ୟାଙ୍କ ଷ୍ଟାଫ୍ସ ଆଉ ସମାଜ ପରିବାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏଠାରେ ମାନେ ବହୁତ ଭଲରେ ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପ ହେଲା ଆଉ ଯୁବକମାନଙ୍କୁ ବହୁତ ବହୁତ ବଢ଼ିଆ ବାର୍ତ୍ତା ମିଳିବ। ଆଉ ସବୁଠୁ ଭଲ ବାର୍ତ୍ତା ହେଉଛି ପିଲାମାନେ ଫିଟନେସ୍ ରହିବା ଦରକାର। ଫିଟ୍ ରହିଲେ ହିଁ ସେମାନେ ବ୍ଲଡ ଦେଇକି ସମାଜ ସେବା କରିପାରିବେ। ଆଉ ବ୍ଲଡ ଏଇ ଯେଉଁ ରକ୍ତଦାନ ମହତଦାନ, ଆଉ ପିଲାମାନଙ୍କର ବର୍ତ୍ତମାନ କନଫିଡେନ୍ସ ଲେଭେଲ ବି ବଢ଼ିଲା। ଏଇଟା ଗୋଟେ ସୋସିଆଲ ୱାର୍କ, ଏଇ ଟାଇପ୍ର ୱାର୍କ ସବୁବେଳେ ଚାଲିଥିବ।
ଆଜି ଓଡ଼ିଶାର ଗର୍ବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମେମୋରିରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି ସମାଜ ତରଫରୁ। ଆଜି ଆମେ ଇନଗ୍ରେଟ୍ କରିଥିଲୁ। 100ରୁ ଅଧିକ ପିଲାମାନେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଏ ବ୍ଲଡ ପୁରା ଆମର ଏମକେସିଜି ମେଡିକାଲ ବ୍ଲଡ ବ୍ୟାଙ୍କକୁ ଯିବା। ତ ଏଇଟା ଗୋଟେ ଭଲ ଇନିସିଏଟିଭ। ଆମେ ବାରମ୍ବାର ଏମିତି କରିବାର ଅଛି ଆଣ୍ଡ ଯୋଉଟା ଏସ୍ପେଶାଲି ରେୟାର ବ୍ଲଡ ଗ୍ରୁପ୍ସ ଅଛି, ତା ପାଇଁ ଆମେ ଏଇଟା ଗୋଟେ ଆଉ ସ୍ପେଶାଲ କ୍ୟାମ୍ପସ କରିବାର ଅଛି। ମୁଁ ସମାଜ ଆଉ ସମସ୍ତ ଅର୍ଗାନାଇଜର୍ସକୁ ଧନ୍ୟବାଦ ଦେବି କି ଏତେ ବଡ଼ ଇନିସିଏଟିଭ ଆମେ ସେମାନେ
ଜୟ ହିନ୍ଦ। ମୋ ନାଁ କେ ବିଜୟ କୁମାର, ମୁଁ ହେଉଛି ଏକ୍ସ ନେଭି। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆମେ ଆଜି ବ୍ଲଡ଼ ଡୋନେଟ୍ କରି ଆସିଛୁ ଏଠି। ଆଉ ମୁଁ ଉତ୍ସାହିତ କରୁଛି ପ୍ରତ୍ୟେକ ପିଲା ବ୍ଲଡ଼ ଡୋନେଟ୍ କରେ।
ଆପଣ କେତେ?
ଆଜ୍ଞା, ମୁଁ 7 ଟାଇମ୍ସ ଦେଇଛି ମୁଁ।
7 ଟାଇମ୍?
ହଁ।
ଏଇଟା କେମିତି କ'ଣ ଫିଲ୍?
ଗୋଟେ ଭଲ ଫିଲିଂ ଆସୁଛି ଆଜ୍ଞା। ମାନେ ଲୋକଙ୍କୁ ମାନେ ଇନଡାଇରେକ୍ଟଲି ଆମେ ମାନେ ସହାୟତା କରୁଛୁ।
ମୋ ନାଁ ଲାଡ଼ି ଶିବାଜୀ ପାତ୍ର। ମୁଁ ବ୍ରହ୍ମପୁର, ଗଞ୍ଜାମ। ବାପାଙ୍କ ନାଁ ଲାଡ଼ି ନୀଳାଞ୍ଚଳ ପାତ୍ର, ମୋ ମମିଙ୍କ ନାଁ ଲାଡ଼ି ଈଶ୍ୱରୀ ପାତ୍ର। ସାର୍, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋତେ ଏବେ 18 ବର୍ଷ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ରକ୍ତଦାନ ମୁଁ ଦେଲି ସାର୍, ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ରକ୍ତଦାନ ଦେଲେ ବହୁତ ଜଣଙ୍କୁ ମାନେ ମୁଣ୍ଡ ବୁଲେଇବ, ଏଇଟା କମନ୍। ରକ୍ତଦାନ ଦେଲେ ବହୁତ ତା'ର ପ୍ରଫିଟ୍ ଅଛି। ଆମର ଅର୍ଗାନ୍ ଫେଲିୟର ହେବନି ଆଉ ଲୋକଙ୍କୁ ଆମେ ସାହାଯ୍ୟ, ଇନଡାଇରେକ୍ଟଲି ସାହାଯ୍ୟ କରୁଛେ, ଯେମିତି ଭାଇ କହିଲେ। ଆଉ ନିଜର ହେଲ୍ଥ, ଯେତେବେଳେ ଆମର ରକ୍ତ ଯିବ, ଆଥିରେ ନୂଆ ରକ୍ତ ତିଆରି ହେବ। ନୂଆ ରକ୍ତ ତିଆରି ହେଲେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆହୁରି ବଢ଼ିବ। ଆଉ ଦେହରେ ଯେତିକି ଅନ୍ୟ କାମ କରୁଛେ, ଆମର ରକ୍ତ ବହୁତ ଜଣଙ୍କୁ ଲାଗିବ, ସିଏ କ'ଣ ପରିସ୍ଥିତି ଥିବେ, ତାଙ୍କୁ ବହୁତ କାମରେ ଆସିବ। ତ ଏଇଟା ଭଲ ଜିନିଷ, ସମସ୍ତେ ଏଇଟା ଦେବା ଦରକାର। Thank you.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।